ଟଙ୍କା ଫେରସ୍ତ ଦାବିରେ ବାଲେଶ୍ୱର ଜିଲ୍ଲାରେ ଜମାକାରୀଙ୍କ ସତ୍ୟାଗ୍ରହ। ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସରକାର ଟଙ୍କା ଫେରସ୍ତ ପ୍ରତିଶ୍ରୁତି ଦେଇ ମଧ୍ୟ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିଲେ ନାହିଁ। ତଦନ୍ତ କମିଶନଙ୍କ ସପ୍ତମ ପର୍ଯ୍ୟାୟର ସୁପାରିଶରେ ତହସିଲ ଜରିଆରେ ଯାଞ୍ଚ ସରିଥିବା ସମସ୍ତ ଜମାକାରୀଙ୍କୁ ବି ଟଙ୍କା ନ ଦେଇ ଅଳ୍ପ କେତେକ କ୍ଷୁଦ୍ର ଜମାକାରୀଙ୍କୁ 2019 ନିର୍ବାଚନ ପୂର୍ବରୁ ଟଙ୍କା ଫେରସ୍ତ ପରେ ବାକି ଟଙ୍କା ସରକାର କ'ଣ କରିଛନ୍ତି? 2018-19ରେ ନେଇଥିବା ଲକ୍ଷ ଲକ୍ଷ ଜମାକାରୀଙ୍କ ସତ୍ୟପାଠର ଲଫାଫା ଖୋଲିବା ପୂର୍ବରୁ ସରକାର ତଦନ୍ତ କମିଶନ ବନ୍ଦ କରିଦେଇଛନ୍ତି। କମ୍ପାନୀମାନେ ଜମାକାରୀଙ୍କ ଟଙ୍କା ବିନିଯୋଗ କରି ରଖିଥିବା ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି, ହଜାର ହଜାର ଏକର ଜମିଜମା, ଶହ ଶହ କୋଠାବାଡ଼ି, ଗାଡ଼ି ଘୋଡ଼ା, ଟିଭି ସଂସ୍ଥା ସମେତ ବିଭିନ୍ନ ଶିଳ୍ପ ସଂସ୍ଥା ଜବତ କରି ସରକାର ସେଥିରୁ କିଛି ସମ୍ପତ୍ତି ବିକ୍ରି କରି ନିଜ ପାଖରେ କୋଟି କୋଟି ଟଙ୍କା ରଖିଛନ୍ତି, କିନ୍ତୁ ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରାଉ ନାହାନ୍ତି। ସେତେବେଳେ ଠକ କରିଥିଲେ ଅସାଧୁ କମ୍ପାନୀ, ଏବେ ସରକାର ହିଁ ସବୁଠୁ ବଡ଼ ମିଥ୍ୟାବାଦୀ, ଅସାଧୁ ଓ ଠକ ଭୂମିକା ନେଉଛନ୍ତି ବୋଲି ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ନେତୃତ୍ୱରେ ଡିଜିଟାଲ ଜମାକାରୀ ଗଣ ସତ୍ୟାଗ୍ରହ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି।
ସମଗ୍ର ଓଡ଼ିଶାର 30ଟି ଜିଲ୍ଲା ସମ୍ମୁଖରେ ଏ ସାଙ୍କେତିକ ପ୍ରତିବାଦ କରାହେଉଛି, କାହିଁକିନା କୋଭିଡ଼ ଉପରମୁହାଁ ହେଇଥିବା ହେତୁ ସେ କଟକଣାକୁ ସମ୍ମାନ ଦେଖେଇକି, ଲୋକଙ୍କ ସ୍ୱାସ୍ଥ୍ୟକୁ ସମ୍ମାନ ଦେଖେଇକି ଆଜି ସାଙ୍କେତିକ ପ୍ରତିବାଦ କରାହେଉଛି ସମଗ୍ର 30ଟି ଜିଲ୍ଲାରେ। ପ୍ରତିବାଦ ଏଇଥିପାଇଁ, ସରକାରଙ୍କ ବାହୁଛାୟା ତଳେ ହଜାର ହଜାର କମ୍ପାନୀ ଛିଡ଼ା ହେଲେ ଓଡ଼ିଶାରେ, ଯେଉଁମାନେ ପଞ୍ଜି ସ୍କିମ୍ କରେଇକି ଲୋକଙ୍କୁ ଶିଖେଇ ବୁଝେଇକି ଅଧିକ ଲାଭର ପ୍ରତିଶ୍ରୁତି ଦେଇକି ଟଙ୍କା ନେଲେ। ସେମାନେ ଟଙ୍କା ନେଇକି ଉଭାନ ହେଲା ପରେ ସରକାର ହଠାତ୍ ତାକୁ ସିଲ୍ କଲେ ଏବଂ ତାଙ୍କ ସମ୍ପତ୍ତି ଜବତ କଲେ। ନିର୍ବାଚନ ପୂର୍ବରୁ କହିଲେ, 300 କୋଟିର କର୍ପସ୍ ଫଣ୍ଡ କରିଛୁ, ଆପଣମାନଙ୍କ ଟଙ୍କା ଫେରେଇବୁ। 300 କୋଟିର କର୍ପସ୍ ଫଣ୍ଡରୁ ଟଙ୍କା ଫେରେଇବା ତ ଦୂରର କଥା, ଜମାକାରୀମାନଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ ମଧ୍ୟ କଲେ ନାହିଁ। ଯେଉଁ ଜମାକାରୀମାନେ ଟଙ୍କା ଚିହ୍ନଟ କରାହେଇଥିଲା ବି, ତଦନ୍ତ କମିଶନ ଯେଉଁମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ କରିଥିଲେ, ସେମାନଙ୍କୁ ବି ଏପର୍ଯ୍ୟନ୍ତ ଟଙ୍କା ଫେରାଇଲେ ନାହିଁ। ଏବଂ ଯେଉଁମାନଙ୍କୁ 18-19 ମସିହାରେ ସତ୍ୟପାଠ ମାଗିଥିଲେ, ସେ ଟଙ୍କା ଜମାକାରୀଙ୍କ ଏନଭଲପ୍ ଏପର୍ଯ୍ୟନ୍ତ ଖୋଲାଗଲା। ସରକାର ଯେତିକି କୋର୍ଟ ଫିସ୍ ବାବଦରେ ପଇସା ନେଲେ, ସେତେକ ଟଙ୍କା ମଧ୍ୟ ଫେରାଇଲେ ନାହିଁ। ତେଣୁ ଏ ସରକାର କେବଳ ଲୁଟମାରର ସରକାର। ଇଏ କମ୍ପାନୀମାନଙ୍କର ସମ୍ପତ୍ତି ତାକୁ ବିକ୍ରି କଲେ, ପଇସା ଖାଇଲେ, କର୍ପସ୍ ଫଣ୍ଡ ପଇସା ଖାଇଲେ ଏବଂ ଜମାକାରୀମାନଙ୍କ ଟଙ୍କାରେ ଇଏ ନିର୍ବାଚନ ଲଢ଼ୁଛନ୍ତି। ୟାକୁ ଆଉ ବେଶୀ ଦିନ ବରଦାସ୍ତ କରାଯାଇପାରିବ ନାହିଁ। ଶେଷ ଜମାକାରୀ ଟଙ୍କା ଫେରସ୍ତ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। କରୋନା ଟିକେ ତଳମୁହାଁ ହେଲା ମାନେ ଆମେ ଅନିର୍ଦ୍ଦିଷ୍ଟ କାଳ ଦିନ ରାତି 24 ଘଣ୍ଟା ବସି ରହିବୁ କଲେକ୍ଟରେଟ୍।
ଉକ୍ତ କାର୍ଯ୍ୟକ୍ରମରେ ଜମାକାରୀ ମିଳିତ ମଞ୍ଚର ରାଜ୍ୟ ଆବାହକ ତଥା ସଭାପତି ଜୟନ୍ତ ଦାସ, ପ୍ରଦୀପ କୁମାର ସାମଲ, ରଘୁନାଥ ପଣ୍ଡା, ଶେଖ ସୋନି, ଶେଖ ଆଲାଉଦ୍ଦିନ, ମହମ୍ମଦ ମୁସ୍ତାଫା, ଶେଖ ନାସିରଙ୍କ ସମେତ ବହୁ ସଂଖ୍ୟାରେ ଜମାକାରୀ ଉପସ୍ଥିତ ରହିଥିଲେ।
300 କୋଟିର କର୍ପସ୍ ଫଣ୍ଡ କୁଆଡ଼େ ଗଲା, ଜବାବ ଦିଅ। ଜମାକାରୀଙ୍କ ଟଙ୍କାରୁ ତିଆରି ହେଇଥିବା କମ୍ପାନୀ ସମ୍ପତ୍ତି ନିଲାମ କଲ, ସେ ଟଙ୍କା କୁଆଡ଼େ ଗଲା, ଜବାବ ଦିଅ। ଲୁଟମାରର ସରକାର ନାହିଁ ଆମର ଦରକାର, ନାହିଁ ଆମର ଦରକାର। ଲୁଟମାରର ସରକାର ନାହିଁ ଆମର ଦରକାର। ହଁ, ହ୍ୟାଲୋ।